ତୁମେ କାହା ପାଇଁ ଏତେ ପାଗଳ ହେଉଛ? ତୁମେ କାହାକୁ ଏତେ ପାଗଳ ପରି ଭଲ ପାଉଛ? କିଛି ବୁଝିଛ, କିଛି ଜାଣିଛ ନା ନାହିଁ? ଶୁଣ, ଦେଖିବ, ଯେଉଁ ଲୋକଟି ତୁମେ କାନ୍ଦିଲେ ବି ତାର କିଛି ଫରକ ପଡ଼ୁନି, ତୁମେ ତାହା ସହିତ କଥା ନହେଲେ ବି ତାର କିଛି ଫରକ ପଡ଼ୁନି, ତୁମେ ତାକୁ ଦେଖା କର ଅବା ନ କର ସେଥିରେ ବି ତାର କିଛି ଫରକ ପଡ଼ୁନି, ତୁମେ ତାକୁ ସମୟ ଦିଅ ଅବା ନ ଦିଅ ସେଥିରେ ବି ତାର କିଛି ଫରକ ପଡ଼ୁନି, ତାହେଲେ ବୁଝିନେବ ସେ ଲୋକଟି ତୁମ ସହ ଟାଇମ୍ ପାସ୍ କରୁଛି। ତା ହୃଦୟରେ ତୁମ ପାଇଁ ଟିକେ ବି ସ୍ଥାନ ନାହିଁ। ସେ ତୁମକୁ 1% ବି ଭଲ ପାଏନି। ଗୋଟିଏ ଜବରଦସ୍ତିରେ ସେ ତୁମ ସହ ସମ୍ପର୍କ ରଖିଛି। ଏହିପରି ଲୋକଙ୍କ ସହିତ ସମ୍ପର୍କ ରଖିବା ଅପେକ୍ଷା ସବୁଠୁ ଭଲ ହେବ ତୁରନ୍ତ ତାଠାରୁ ସମ୍ମାନର ସହିତ ଦୂରେଇ ଯାଅ, ତୁମେ ଖୁସିରେ ରହିବ। ଅଯଥା ପାଗଳ ପରି ହୁଅନି। ତୁମର ସାରା ଲାଇଫ୍ ପଡ଼ିଛି, ନହେଲେ ତୁମ ଫ୍ୟୁଚର୍ ବର୍ବାଦ ହେଇଯିବ, ତୁମେ ନଷ୍ଟ ହେଇଯିବ, ତୁମେ ରାସ୍ତାଘାଟକୁ ଚାଲି ଆସିବ। ତେଣୁ ବେଳ ଥାଉ ଥାଉ ସୁଧୁରି ଯାଅ, ତାଠାରୁ ଦୂରେଇ ଯାଅ, ତୁମେ ଖୁସିରେ ରହିବ।